ମିଳୁନି ଦୁଇ ତଦନ୍ତ କମିସନ ରିପୋର୍ଟ। ଚୋରି ହୋଇଯାଇଥିବା ଚର୍ଚ୍ଚା, ସରକାର କରିବେ ତଦନ୍ତ। ପୂର୍ବ ସରକାର ସମୟର ଦୁଇ ବଡ଼ ଘଟଣାର ତଦନ୍ତ କରି ରିପୋର୍ଟ ଦେଇଥିଲେ କମିଶନ। ସେହି ରିପୋର୍ଟକୁ ଗୃହରେ ଉପସ୍ଥାପନ ପାଇଁ ପ୍ରକ୍ରିୟା ଆରମ୍ଭ ବେଳକୁ ମିଳିନଥିଲା। ଏହାକୁ ନେଇ 2 ଦିନ ଲାଗି ରହିଛି ଚର୍ଚ୍ଚା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଗୃହ ବିଭାଗ ଓ ଆଇନ ବିଭାଗର ଅଧିକାରୀମାନେ ଖୋଜିଥିଲେ ବି ପାଇନଥିବା କୁହାଯାଉଛି। କିନ୍ତୁ କେଉଁ ରିପୋର୍ଟ କେବେଠାରୁ ଗାୟବ ହୋଇଛି, କିଏ ଓ କାହିଁକି ଚୋରି କରିଛି, ସେ ନେଇ ସମସ୍ତେ ଚୁପ୍। ଏହାକୁ ନେଇ ତେଜିଛି ରାଜନୈତିକ ବୟାନବାଜି। ସାମ୍ବାଦିକ ସମ୍ମିଳନୀ କରି ବର୍ତ୍ତମାନର ସରକାରକୁ ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଜବାବରେ ବିଜେପି ବିଧାୟକ ଲକ୍ଷ୍ମଣ ବାଗ କହିଛନ୍ତି, କେବଳ ରାଜନୀତି ପାଇଁ ଅଭିଯୋଗ କରନ୍ତୁ ନାହିଁ, ପ୍ରମାଣ ସହିତ କଥା ହୁଅନ୍ତୁ ବିରୋଧୀ।
ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଚୋରି ହେଇଛି, ମାନ୍ୟବର ମନ୍ତ୍ରୀ ସେଇଟା ସ୍ୱୀକାର କରୁଛନ୍ତି। ଏଇ ସତ୍ୟ ସ୍ୱୀକାର ପଛର ରହସ୍ୟଟା କ'ଣ? ଫାଇଲ କି ହଜେଇ ଦିଆଗଲା ନା ଫାଇଲଟା ହଜିଗଲା?
ଯଦି ବିରୋଧୀଙ୍କ ପାଖରେ ଏତେ ନିଶ୍ଚିତ ସୂଚନା ଥିଲା, ତେବେ ସେମାନେ ପ୍ରଥମେ ପ୍ରଶାସନ କିମ୍ବା ପୁଲିସକୁ କାହିଁକି ଜଣାଇଲେ ନାହିଁ? କେବଳ ରାଜନୀତି ପାଇଁ ଅଭିଯୋଗ କରିବା ସହ କିନ୍ତୁ ପ୍ରମାଣ ସହିତ କଥା କହିବା ଆବଶ୍ୟକ।
ତଦନ୍ତ କମିଶନ ରିପୋର୍ଟ ଗାୟବ ଚର୍ଚ୍ଚାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଧାସଳଖ କହିଛନ୍ତି, ଯଦି ସେମିତି ଅଭିଯୋଗ ଆସେ ତାହେଲେ ସରକାର ତଦନ୍ତ କରିବେ। କେଉଁ ବିଧାୟକ କେଉଁ କଥା କହୁଛନ୍ତି, ସତ୍ୟତା ଅଛି ନା ନାହିଁ ଅନୁଧ୍ୟାନ ହେବ।
ଯଦି ସେମିତି ଅଭିଯୋଗ ଆସେ, ତାର ମୁଖ୍ୟମନ୍ତ୍ରୀ ତାଙ୍କର ସରକାର ତାର ଇନକ୍ୱାରି କରିବେ। ଅନେକ ଜାଗାରେ କୋଉ ବିଧାୟକ କୋଉ କଥା କହୁଛନ୍ତି, ତାଙ୍କ ଭିତରେ ପ୍ରକୃତରେ ସତ୍ୟତା ଅଛି କି ନାହିଁ, ସେ କଥା ସରକାର ଅନୁଧ୍ୟାନ ନିଶ୍ଚିତ ଭାବରେ କରିବେ।
ସବୁଠାରୁ ବଡ଼ କଥା ହେଉଛି, ତଦନ୍ତ କମିଶନ ରିପୋର୍ଟ କେଉଁ ସରକାର ସମୟରେ ହଜିଛି, ବିଜେଡି ସରକାର ସମୟରେ ନା ବିଜେପି ସରକାର ସମୟରେ ହଜିଛି, ତାହା ବଡ଼ ପ୍ରଶ୍ନ। ନୟାଗଡ଼ରୁ ପ୍ରଦୀପ୍ତ ରଥ, ଖୋର୍ଦ୍ଧାରୁ ରମେଶ ସାହୁ, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।